ପ୍ରେମ୍ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ନିଜର ଜାଣିବା ପୂର୍ବରୁ ତୁରନ୍ତ ଉତ୍ସାହର ସହିତ ସବସ୍କ୍ରାଇବ୍ କରନ୍ତୁ। ନିହାତି ଆପଣମାନଙ୍କର ଷ୍ଟାଟସ୍ ସଠିକ୍ ପୁଣି ଆଶୀର୍ବାଦଜନକ ହେବ, ଶୁଭଯୁକ୍ତ ହେବ। ତେଣୁ ଚାଲନ୍ତୁ, ଡେରି ନକରି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟାଟସ୍ଟା ଜଣାଇବାକୁ ଚାହିଁବି। ଆପଣମାନେ ଗୁଗଲ କ୍ରୋମ୍କୁ ଯିବେ। ଗୁଗଲ କ୍ରୋମ୍କୁ ଗଲା ପରେ ଏଥିରେ ଆପଣମାନେ ଟାଇପ୍ କରିନିଅନ୍ତୁ ସୁଭଦ୍ରା ଯୋଜନା। ବାସ୍, ଏତିକି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣମାନେ, ମୁଁ କରିଦେଇଛି, ମୁଁ କରିଦେଉଛି, ଆପଣମାନଙ୍କୁ ଦେଖାଇବାକୁ ଯିବି ଯେ ସୁଭଦ୍ରା ଯୋଜନା ଦେଖନ୍ତୁ, ପ୍ରଥମେ ଆସିଥିଲା। ଆପଣମାନେ ଏହିପରି ଇଣ୍ଟରଫେସ୍ ପାଇବେ। ପାଇଲା ପରେ ଆପଣମାନେ ଦେଖନ୍ତୁ, ଜୁମ୍ କରିନିଅନ୍ତୁ, ସୁଭଦ୍ରା ଯୋଜନା ୟେଲୋ କଲର୍ରେ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେଥିରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ପୁଣି ଆପଣମାନଙ୍କୁ ଦେଖାଇବାକୁ ଯିବି, ରାଇଟ୍ ସାଇଡ଼୍ ଉପରକୁ ଦେଖନ୍ତୁ, ଅଧିକାରୀଙ୍କ ଲଗ୍ଇନ୍, ଆବେଦନର ସ୍ଥିତି। ଆବେଦନର ସ୍ଥିତି ଜାଣିବା ପାଇଁ କ'ଣ କରିବେ? ଆବେଦନ ସ୍ଥିତି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ପାଇବେ। ପୁଣି ଆପଣମାନେ କ'ଣ କରିବେ? ନାଗରିକ ଲଗ୍ଇନ୍ ଯାହା ତଳେ ରହିଛି, ଆଧାର ନମ୍ବର ଆପଣମାନେ ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଆପଣମାନେ କ'ଣ କରିବେ? ବକ୍ସରେ ଟିକ୍ ଚିହ୍ନଟି ଦେବେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ OTP entry କରିବା ପାଇଁ ଏକ ବକ୍ସଟି ଆସିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, OTPଟି ବର୍ତ୍ତମାନ ଆସିଗଲା। ମୁଁ ଏଣ୍ଟ୍ରି କରିନେଉଛି 131। ଦେଖନ୍ତୁ, ଯାହାକି 5 ମିନିଟ୍ ଭିତରେ OTP ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଞ୍ଚ କରି ନେଉଛି। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ଦେଖନ୍ତୁ, eKYC ସ୍ଥିତି ପେଣ୍ଡିଂରେ ରହିଛି। ପୁଣି eKYC ପ୍ରକାର ଭେଦ ବି ତା'ର ଡିଟେଲ୍ସ ରହିଛି। ପୁଣି ସ୍ୱୀକୃତି ଅଣ୍ଡର ପ୍ରୋସେସ୍ରେ ରହିଛି। ପେମେଣ୍ଟ ସ୍ଥିତି କିଛି ନାହିଁ। ତ ଏହିପରି ଭାବରେ ଆପଣମାନେ ନିଜର ସ୍ଥିତିକୁ ଜାଣିପାରିବେ ଯେ ଆପଣମାନଙ୍କର କେଉଁ ସ୍ଥିତିରେ ରହିଛି। Thank you. ତ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ବି ସେୟାର ବି କରନ୍ତୁ। Thank you.